Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି, ଆଉ ଆଜି ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି, ଟିକେ ସଜବାଜ ହେଇଯାଇଛି, କାରଣ ପାଗଟା ଆଜି ବହୁତ ସୁନ୍ଦର ଥିଲା। ଆଜି ଗରମ ବି ଲାଗୁନଥିଲା। ଆଉ ଆଜି ଗୋଟେ ଶାଢ଼ୀ ପିନ୍ଧିବାକୁ ଗୋଟେ ଇଚ୍ଛା ହେଲା, ତ ଶାଢ଼ୀଟା ପିନ୍ଧିଦେଇଛି। ତ କହିବେ ମୁଁ କେମିତି ଦେଖାହେଉଛି। ଆଉ ଏଇଠି ମୁଁ ସକାଳୁ ଉଠି ବାଇଗଣ ଆଳୁ କାଟୁଛି। ଆପଣମାନେ ଭାବୁଥିବେ ଆଜିର ଆଇଟମ୍ କ'ଣ ଅଛି। ତ ଲିମ୍ବ ପତ୍ରରୁ ଗୋଟେ ଆଇଟମ୍ ବନେଇବି, ପିତା ଆଇଟମ୍ଟେ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ, ସମସ୍ତେ ଖାଇବା କଥା। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ ଆଇଟମ୍ ବନାଉଛି, ମୁଁ ତା ରେସିପିଟା ବି ସେୟାର କରିଛି। ତ ଆପଣମାନେ ନିହାତି ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ମୁଁ ଭାବୁଛି ଆପଣମାନେ ନିହାତି ଖାଇଥିବେ, ଏଇଟା କୌଣସି ନୂଆ ଆଇଟମ୍ ନୁହେଁ। ମିଷ୍ଟରଙ୍କୁ ଏଇଟା ବହୁତ ପସନ୍ଦ, ତ ତାଙ୍କ ପାଇଁ ମୁଁ ସ୍ପେଶାଲି ବନାଉଛି। କାଲି ସେ ସବୁ ପତ୍ର ପତ୍ର ତୋଳିକି ଆଣିଛନ୍ତି ସନ୍ଧ୍ୟାରେ, ଯେଉଁଟାକି ମୁଁ ବ୍ଲଗ୍ରେ ଦେଖାଇ ପାରିନି। ଆଜି କିନ୍ତୁ ଆପଣମାନେ ଦେଖିବେ ତା'ର ପ୍ରୋସେସ୍ କ'ଣ ରହୁଛି, କେମିତି କ'ଣ ମୁଁ ବନାଉଛି। ତ ସେଥିପାଇଁ ମୁଁ ଏଇଠି ଆଳୁ ବାଇଗଣ କଟାକଟି କରିଦେଉଛି। ଟମାଟୋ ଯେହେତୁ ଆମର ରାଜା ପରିବା, ଟମାଟୋକୁ ସ୍କିପ୍ କରାଯାଇଛି। ଆଉ ନାନୀ ତାଙ୍କର କ'ଣ ସଫାସଫି ସବୁ ଚଲେଇଛନ୍ତି, ତ ମୁଁ କହିଲି ସେ ସଫା କରୁଥାନ୍ତୁ, ସେଇ ଭିତରେ ମୁଁ ମୋର ସବୁ ରେଡ଼ି କରିଦିଏ। ପିଆଜ ବି କାଟିଦେଲି। ଆଉ ଅଂଶକୁ ଏଇଠି ସବୁ ଚୋପା ତୋଳିକି ଦେଇଦେଲି, ସେ ଡଷ୍ଟବିନ୍ରେ ପକାଇଦେଲା। ତ ଚାଲନ୍ତୁ ଆମେ ଏବେ ରୋଷେଇ କରିବା।
ତ ଏଇଠି ଦେଖିପାରୁଥିବେ ଲିମ୍ବ ପତ୍ର, କାଲି ପୁରା ମେଞ୍ଚେ ଲିମ୍ବ ପତ୍ର ନେଇକି ଆସିଥିଲେ 4ଟା ବେଳେ। ତ ତାକୁ ମୁଁ କାଟିକି ଧୋଇ ନେଇକି ତାକୁ ଟିକେ ଭାଜି ନେଲି। ଦେଖିପାରୁଥିବେ, ଟିକେ ତେଲ ପକାଇ ପୁରା କଡ଼କଡ଼ିଆ କରି ଭାଜି ଦେଇଛି। ଆଉ ଏଇଠି ଆଳୁ ବାଇଗଣ ବି କାଟିକି ନେଇ ଆସିଲି। ଏଥିରେ ଟମାଟୋ ପକାଇଲେ ଆହୁରି ବଢ଼ିଆ ଲାଗିବ, କିନ୍ତୁ ଟମାଟୋ ରେଟ୍ ଯାହା ହେଇଛି, ଆମର ଆଉ କିଣା ହେଇନି। ମୁଁ କେମିତି ଆଣିଲି, ସେଇଠି ଥୁଆ ହେଇଛି ଏଠି। ତ ଏମିତି କଥା, ଟମାଟୋ ଚାହିଁଲେ ପକାଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ ଟମାଟୋ ପକାଇଲେ। ଆଉ ଏଇଟା ଆମର ହେଉଛି ପିଆଜ। ତ ଚାଲନ୍ତୁ ଆକୁ ବନେଇବା ପିତା କ'ଣ ଏଇଟା, ଲିମ୍ବ ପିତା ସନ୍ତୁଳା। ତ ଚାଲନ୍ତୁ ବନେଇବା, ଚାଲ। ତ ଆମର ଏଇ ରେସିପି ପାଇଁ ଫାର୍ଷ୍ଟ ତେଲ ପକାଇଦେଲି, ଗୋଟେ ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ଦେନ୍ ସେଇଥିରେ ଫୁଟା ପାଇଁ ଟିକେ ସୋରିଷ ପକାଇଦେବା। ସୋରିଷ ପକାଇଲେ ଟେଷ୍ଟଟା ଭଲ ହୁଏ, ମୁଁ ସେଥିପାଇଁ ସୋରିଷ ପକାଇଲି। ନହେଲେ ଆପଣଙ୍କୁ ଯଦି ଜିରା ଫୁଟଣ ଯାହା ବି ଭଲ ଲାଗୁଥିବ ପକାଇ ପାରିବେ। ଓ ମା, ଇଏ ତ ଫୁଟିଲେ ପୁରା ଜୀବନ ନେଇଯିବ। ଚାଲନ୍ତୁ, ଫୁଟା ଫୁଟିଗଲା, ଏବେ ଆଡ଼୍ କରିଦେବା ପିଆଜ। ପିଆଜକୁ ଟିକେ ଜଷ୍ଟ ଟିକେ ନରମ ହେଲା ଭଳିଆ ଭାଜିଦେବା, ତାପରେ ଯିବା ନେକ୍ସଟ ପ୍ରୋସେସ୍। ତ ପିଆଜଟା ଭାଜି ହେଇଯାଉ, ଦେନ୍ ଦେଖେଇବି। ଏଇଠି ଦେଖିପାରୁଥିବେ ଆମ ପିଆଜ ଲାଲ ଲାଲ ହେଇଗଲା, କିନ୍ତୁ ଏତେ ଲାଲ କରିବାର ନଥିଲା, ମୁଁ ଟିକେ ଯୋଗାଡ଼ୁ ଯୋଗାଡ଼ୁ ସେ ଲାଲ ହେଇଗଲା। ଆଉ ଏଇଠି ଦେଖିପାରୁଥିବେ ବାଇଗଣ ଆଉ ଆଳୁକୁ ଛାଣି ଦେଇଛି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ତାକୁ ପକାଇଦେବା ଆଉ ତାକୁ ବଢ଼ିଆ ସେ ମିଶାଇଦେବା ଆଉ ତାକୁ ଫଟାଫଟ ଘୋଡ଼େଇ ଦେବା। ବାସ୍, ମିଶିଗଲା। ଥାଳି ଆଣିକି ତାକୁ ଘୋଡ଼େଇ ଦେବା, ଯେତେ ଜଲ୍ଦି ଘୋଡ଼େଇ ଦେବା, ବାଇଗଣଟା ଖରାପ ହେଇଯିବ ନା। ଆଞ୍ଚ ଟିକେ କମେଇଦେବା, ତାକୁ ଟିକେ ସିଝିବାକୁ ଛାଡ଼ିବା। ତ ସେ ସିଝିଗଲେ ତା ସାଙ୍ଗେ କଥାବାର୍ତ୍ତା ହେବା ଆସିକି। ଏଇଠି ଦେଖିପାରୁଥିବେ ମୁଁ ସେଥିରେ ଟିକେ ନାକୁ ଜଷ୍ଟ ପାଣି ଆଡ଼୍ କରିଦେଇଥିଲି ଖୋଲିକି। ଆଉ ଆଳୁ ବି ସିଝି ଯାଇଛି, ବାଇଗଣ ବି ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଯେଉଁ ପତ୍ରଟା ଭାଜିକି ରଖିଥିଲେ ସେଇଟାକୁ ପକାଇଦେବା। ତ ତାକୁ ପକାଇକି ଭଲକି ମିଶାଇଦେବା ଆଉ ତାକୁ ସେଇ 5 ମିନିଟ୍ ଭଳିଆ ଟିକେ ଘୋଡ଼େଇ ଦେବା, ପୁରା ସିମ୍ କରିକି ଲୋ ଫ୍ଲେମ୍ରେ। ତାପରେ ଆମର ରାଇ ହେଇଯିବ, ସରି ରାଇ ନୁହଁ, ସନ୍ତୁଳା ହେଇଯିବ ରେଡ଼ି, ଯେଉଁଟାକି ମିଷ୍ଟରଙ୍କର ଆଉ ନନାଙ୍କର ବହୁତ ଫେଭରେଟ୍। ମୋତେ ଭଲ ଲାଗେନି, ବେଳେବେଳେ ଭଲ ଲାଗେ, ସବୁବେଳେ ଭଲ ଲାଗେନି। ଚାଲ, କିନ୍ତୁ ଟେଷ୍ଟ ମସ୍ତ ହୁଏ। ଜାଣନ୍ତୁ, ଏଇଟା ରେଡ଼ି ହେଇଗଲା। ଆଉ 5 ମିନିଟ୍ ଘୋଡ଼େଇ କାଢ଼ିଲା ପରେ ରେଡ଼ି ହେଇଯିବ। ତ ମୁଁ ତ ପିତା ସନ୍ତୁଳାଟା ବନେଇ ସାରିଲିଣି। ଆଉ ଏଠି ଟିକେ ରିଲ୍ସ ଫିଲ୍ସ ବନାଉଥିଲି। ଆଉ ଏଠି ତ ଡେଲି କେଁ କେଁ ପେଁ ପେଁ ହେବ, ଯେହେତୁ ଘର କାମ ଚାଲିଛି, ଗାଡ଼ି ଆସିବ, ଏମିତି ସବୁ ସାଉଣ୍ଡ ହେଉଛି, ତାକୁ ଟିକେ ଇଗ୍ନୋର କରନ୍ତୁ। ତ ଆସନ୍ତୁ ଯିବା କିଚେନକୁ, ଆମର ବ୍ରେକଫାଷ୍ଟ ପାଇଁ ଯାହା ବନେଇବା କଥା ବନେଇବା। ତ ପିତାଟା ଯେଉଁଟା ବନା ହେଇଛି ସେଇଟା କେବଳ ମିଷ୍ଟର ଆଉ ନନା ଖାଇବେ। ତ ନାନୀ କହୁଛନ୍ତି ଖାଇବେନି, ତାଙ୍କୁ ଇଚ୍ଛା ହେଉନି, ଆଉ ମୁଁ ବି ଖାଇବିନି। ଆଉ ଆଜି କ'ଣ ବନାଉଛି ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ନାନୀ କ'ଣ ତଳକୁ ପଳେଇଛନ୍ତି, ମୁଁ ତାଙ୍କୁ ଡାକି ଡାକି ଆସିଲା ବେଳକୁ ଶୁଣୁନାହାନ୍ତି। ହଉ, ତ ଏଇଠି ଆମର ଆଳୁ ସିଝା ହେଇକି ଚୋପା ଛଡ଼ା ହେଇଯାଇଛି, ପିଆଜ କଟା ହେଇଯାଇଛି, ଭୃସଙ୍ଗ ପତ୍ର ଏଇଠି ଅଛି ବଘାରିବା ପାଇଁ। ଆଉ ଏଇଠି ଅଦା ରସୁଣ ଟିକେ ଛେଚା ହେଇଯାଇଛି, ରସୁଣ ସରିଯାଇଥିବାରୁ ଏତିକି ରସୁଣ ଛେଚା ହେଇଛି, ନହେଲେ ଆଉ ଟିକେ ଛେଚା ହେଇଥାନ୍ତା। ଏଇଠି ଦେଖିପାରୁଥିବେ ପିତା ରେଡ଼ି। ଏଠି କଡ଼େଇ ବସିଛି, ଆଳୁ ବଘାରି ଦେବା। ଆଉ ଏଇଠି ଦେଖିପାରୁଥିବେ ଆମର ଦୋସା ବନାଯିବ, ତ ସେଥିପାଇଁ ଆଣ ଏଇଠି ରେଡ଼ି, କାଲିଠୁ ବଟା ହେଇଯାଇଥିଲା।
ତ ଚାଲନ୍ତୁ, ଆଳୁ ବଘାରିକି ଦୋସା ବନେଇଲା ବେଳେ ଦେଖାଉଛି। ତ ଏଇଠି ଆମର ଦୋସା ମସଲା ବନା ଚାଲୁଛି। ତ ସେଥିପାଇଁ ଏଇଠି ମୁଁ ତେଲରେ ଫାଷ୍ଟ ଟିକେ ଶୁଖିଲା ଲଙ୍କା ପକେଇଲି ଦୁଇଟା, ଦେନ୍ ସୋରିଷ ଫୁଟେଇଲି ଆଉ ବିରି ଡାଲି, ବୁଟ ଡାଲି ତାକୁ ଟିକେ ଫୁଟେଇଦେଲି। ଦେନ୍ ଭୃସଙ୍ଗ ପତ୍ର, ପିଆଜ ପକେଇକି ଟିକେ ଭାଜିବା। ପିଆଜଟା ଜଷ୍ଟ ଟିକେ ନରମ ହେଲା ପରେ ଏଇଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିବା ଆଉ ଯେଉଁ ଅଦା ରସୁଣ ଛେଚା ଟିକେ ଅଛି ତାକୁ ପକେଇବା। ତାପରେ ଆଳୁ ପକେଇକି ବଘାରିବା। ଏଇଠି ଆମର ପୁରା South Indian style dosa ready, ତା ସହିତ ବାଦାମ ଚଟଣି। କେମିତି ଲାଗୁଛି ଧନମଣି? ଭଲ ଲାଗୁଛି?
ଖାଇନି।
ତମ ପିତାଟା ଖାଇବ ଏଇଟା ଖାଇସାରିଲେ। ଆଉ ଏବେ ଆଣିଦେବି କି?
ଖାଇ
ଚାଲନ୍ତୁ ଖାଇବା। ସେଇଠି ଗୋଟେ ପିଲା ଖାଉଛି, ତାକୁ ଖାଇଦେବୁ ହେଲା। ଖା। ଯେତିକି କାମ କଲାଣି ସେ ଗୋଟେ ପିଠା ଖାଇବ ବୋଲି ବାଦାମ ଛଡ଼େଇ, ରସୁଣ ଛଡ଼େଇ। ଖା ଖା। ଆମର ଦୋସା ଖାଇବା ସରିଗଲା। କେତେ ସୁନ୍ଦର ଟେଷ୍ଟ ହେଇଥିଲା ଦୋସା, ମସ୍ତ ଲାଗିଲା। କିନ୍ତୁ ମିଷ୍ଟର ମୋ ପାଟି ଖରାପ କରିଦେଲେ। ବା, କେମିତି କେମିତି ଖାଉଛ ତମେ? ପୁରା ସେ ପିତାକୁ ପାଟିରେ ପକେଇକି ଏମିତି ଖାଉଛନ୍ତି, ମାନେ ଯିଏ ଦେଖିବ କହିବ କେତେ ସୁନ୍ଦର ଲାଗୁଥିବ। ମୋତେ ପୁରା ବାଧ୍ୟ କରି ଗୋଟେ ଚାମଚ ଦେଲେ। ଧନମଣି, ମୋ ସବୁ ପିତା ହେଇଗଲାଣି, ପାଟି, ତଣ୍ଟି, ପେଟ ସବୁ।
ଖାଇସାରିବ ପୁରା ଏଇ ତଣ୍ଟି ପିତା ଲାଗୁଥିବ, ମଜା ଲାଗିବ।
ଲାଗୁଛି ବା, ମଜା।
ମଜା ମଜା।
ନାଇଁ ଲୋ ଧନମଣି, ଆଉ ଖାଇବିନି, ମତେ ବାନ୍ତି ଲାଗିବ।
ଗୋଟେ ଚାମଚ।
ନାଇଁ ନାଇଁ ନାଇଁ।
ଏଇ ବାଇଗଣ, ଏଇ ଖାଲି ଏଇ ବାଇଗଣ।
ନାଇଁ ନାଇଁ, ପ୍ଲିଜ ଧନମଣି, ଗୋଟେ ଆଇଁଷଟା ଆସିଛି, ମୁଁ ଖାଇବି, ମତେ ବାନ୍ତି।
ଏଇଟା, ଏଇଟା। ଏତିକି ଏତିକି।
ସକାଳୁଟାରୁ।
ସେମିତି କଲେ 3 ଚାମଚ ଖୁଆଇବି ପୁଣି।
ଏତିକି ସେ ନାଇଁ ଧନମଣି।
ଏତିକି।
ଦୟା କର ମତେ।
ଏତିକି ଖା, ପିତା ଖାଇଲେ ଭଲ।
ମୁଁ ଖାଇବିନି ବୋଲି ତମେ ଚାମଚ ଦେଲେ ମୁଁ ଖାଇଲି।
ଗୋଟେ ଚାମଚ।
ଖାଇଲି ବା।
ଏଇଟା ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ମୁଁ ଖାଇବି, ମୋ ପାଟିରୁ ସରିଲା।
ଏତେ ଟିକେ କମେଇ ଦିଅ।
ଏତିକି, ସେତିକି, ଆଉ କମା କମି।
ନାଇଁ, ଖାଲି ପତ୍ର ଗୁଡା ଏଥିରେ ଅଛି।
ମଙ୍ଗା ପିତା ଲାଗିବ।
ଆଉ ଧନମଣି।
ଖାଅ ଖାଅ।
ମୋ ଯଦି ବାନ୍ତି ହେଲା, ଗ୍ୟାସ୍ ହେଲା, ତମେ ଦାୟୀ ରହିବ।
କିଛି ହବନି।
ତମେ ଦାୟୀ ରହିବ।
ଏତିକି ପିତା ଖାଇବା କଥା। ଖାଅ, ସବୁ ଖାଅ ଜଲ୍ଦି। ପୋଛି ଖା ତାକୁ।
କେତେ ପିତା! ବେକାରରେ ଭିଡ଼ିଓ ବନେଇଦେଲି।
ଚୋବା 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 ତାକୁ।
ପିତା ପତ୍ର ଦେହ ପାଇଁ ଭଲ, ମତେ ଭଲ।
ଟମାଟୋ ଖଣ୍ଡେ ପଡ଼ିଥାନ୍ତା ଖାଲି।
ଖଟା ଟିକେ ପଡ଼ିଲେ ପିତା ଟିକେ କମ୍ ଲାଗେ।
ଟମାଟୋ ଟେଷ୍ଟ ଟିକେ ଆସିଥାନ୍ତା ବଢ଼ିଆ ଟିକେ।
ଭାଇ, ଜମା ଭଲ ଲାଗୁନି, ପାଗଳ ହେଇଯିବି ଧନମଣି।
ମୁଁ ତାକୁ କଂସେ ଆଣିଦେ, ମୁଁ ଖାଇଦେବି।
ପୁରା ସେ ଥାଳିଆରେ ଥାଳିଏ ଦେଇଥିଲି, ଏତେ ଦେଇଥିଲି। ମୁଁ ଏତିକି ଦେଲି, ନନାଙ୍କୁ ଏତିକି ଦେଲି। ତ ଆମର ଏଇଠି ଆଜି ଆସିଛି ଭାକୁର ମାଛ, ପୁରା ଦେଶୀ ମାଛଟା, ଲାଲ ଲାଲ ମାଛ। ଆକୁ ଧୋଇଲଟି ଭଲ କି? ଇଏ କ'ଣ ଏମିତି ହେଇଛି? ଇଏ କ'ଣ ରକ୍ତ ଯାଇନି ଆର ଆହୁରି?
ମାଛଟା ସେମିତି।
ଆଉ ଗୋଟେ ପାଣି ନିଗାଡ଼ି ଦିଅ, ମୁଁ ଲୁଣ ହଳଦୀ ଦେବି, ଗୋଳେଇ ଦେବ। ପିତ୍ତ ଭାସିଗଲେ ଭାଜିଦେବି।
ପିତ୍ତ ନୁହେଁ ସେ।
ଚର୍ବିଟା।
ଖାଲି ଚର୍ବିଟା, ଇଏ ଚର୍ବି।
ମାଛର ଚର୍ବି, ଗିଣ୍ଡିରି ଚିଙ୍ଗୁଡ଼ି। ଏଇଟା ବାଛୁ ବାଛୁ 100 ଜନ୍ମ ପଳାଇବ। ଲୁଣ ହଳଦୀ ପକେଇ ଦେଉଛି, ଗୋଳେଇ ଦେବ। ଚାଲନ୍ତୁ, ପିତ୍ତଟା ପକେଇଦେବା ଆଗ, ଚର୍ବିଟା ପକେଇଦେବା। ତ ଏଇଟା ଫୁଟିବନି ତ ଚର୍ବିଟା? କ'ଣ ଯେ କିଛି ଜାଣିନ, ମୁଁ ଫୁଟି ଫୁଟାକି ପକେଇଦେବି ଏଇଥିରେ ଡାଇରେକ୍ଟ। ଆଉ ଫୁଟିବନି ବୋଧେ। କହିଲେ ମୋତେ ବେଡ଼ସିଟ୍ ଘୋଡ଼େଇ ଦିଅ, ମୁଁ ଶୋଇବି। ଘୋଡ଼େଇକି ହେଇଛି। ତ ଏଇଠି ଆମର ଭାକୁର ମାଛ ଭଜାଟା ହେଇଯାଇଛି, ପୁରା କଟା ଭଜା ହେଇଯାଇଛି। ଆଉ ଏଇଠି ମୁଣ୍ଡଟା ଭଜା ହେଉଛି, ଆଳୁ ବି କଟା ହେଇକି ରେଡ଼ି। ତ ଯିବା ଟିକେ ସୋରିଷ ମସଲା ରେଡ଼ି କରିଦେବା। ତ ମୁଁ ଏଇସବୁ ନେଇଛି, ତାକୁ ପୁରା ପ୍ଲେନ୍ରେ ବାଟିଦେବା, ତାପରେ ତରକାରୀ ଷ୍ଟାର୍ଟ କରିବା। ମାଛ ତରକାରୀ ପାଇଁ ଆଉ ଏଇଠି ତ ମାଛ ଭଜା ହେଇକି ରେଡ଼ି। ଏଇଠି ମାଛ ବଛା ଚାଲିଛି। କେଉଁ ମାଛ ନା ଏଇଟା? ଭାକୁର ମାଛ। ଏଇଟା।
ଚିଙ୍ଗୁଡ଼ି ପୋକ।
ଚିଙ୍ଗୁଡ଼ି ପୋକ।
ପୋକ ଜାଣିଛ ନା?
ହଁ, ତାର ତ ରକ୍ତ ନାହିଁ।
ପୋକଟା ନା ଆଉ ମାଛ।
ତମେ ଖାଅନି ପୋକଟା ତାହେଲେ? ଚିଙ୍ଗୁଡ଼ି ମାଛ ବି ଆମର, ମାନେ ଚିଙ୍ଗୁଡ଼ି ପୋକ ବି ଆମର ବଛା ହେଇଗଲା। ଆକୁ ଟିକେ ଧୋଇକି, ଏଇଟା ଧୁଆ ହେଇଥିଲା ନା ନାଇଁ?
ଚିଙ୍ଗୁଡ଼ି ହଉ, ଧୋଇ ଦିଅ, ମୁଁ ଲୁଣ ମାରିଦେବି, ଗୋଳେଇଦେବ, ମୁଁ ଭାଜିଦେବି। ମାଛ ତରକାରୀଟା ସରିଲେ ଚିଙ୍ଗୁଡ଼ିଟା ଭାଜିକି ରଖିଦେବା, ସେଇଟା ରାତିକି ଆଇଟମ୍ ହେବ। ଚલો, ଆମ୍ବୁଲ ପକେଇକି ଆଜି ଝୋଳ ହେବ। ଆମର ଖାଇବା ରେଡ଼ି, ଗରମ ଭାତ, ଉଷୁନା ଭାତ। ଏଇ ମିଷ୍ଟର ଖାଇଥିଲେ। କେମିତି ଲାଗୁଛି ମାଛ ତରକାରୀଟା?
ଭାକୁର ମାଛର ଝୋଳ।
ଭାକୁର ମାଛର ଝୋଳ, ମାଉଁସିଆ ମାଛଟା ନା, ସୋରିଷ ମସଲା ଦେଇକି ହେଇଛି ଭାକୁର ମାଛର ଝୋଳ, ଆଉ ତା ସହିତ ସାଲାଡ଼। ଏଠି ନନା ନାନୀ ଖାଉଛନ୍ତି। ଆଉ କେମିତି ଲାଗୁଛି ନନା ତରକାରୀ? ଖାଇନ ତ? ଆମ୍ବୁଲ ପକେଇ କରିଛି ବା।
ସବୁବେଳେ ରୋହି ଖାଇ ଖାଇ ଦିନେ ଦିନେ କଲେ।
ଭାକୁର ଖାଏ। ଆଉ ପପି ଖାଇଲାଟି?
ପୁଣି ଅନେଇଥିବ।
ଏଇଠି ଆମର ସନ୍ଧ୍ୟାବେଳେ ବର୍ଷା ପାଗରେ ଗରମା ଗରମ ଦୋସା ସହିତ ବାଦାମ ଚଟଣି, ତା ସହିତ ଗୋଟେ ସ୍ପେଶାଲ ଚା। ନଣୀ, ଚାଟା କେମିତି ଲାଗୁଛି? ନଙ୍ଘା ଲାଗୁଛି ସତରେ? ମସଲା ଚା। ଆଉ ସେପଟେ ନନା ନାନୀ ଟିଭି ଦେଖୁଛନ୍ତି ଆଉ ଖାଉଛନ୍ତି, ସେଇଠି ବସିକି ଖାଉଛନ୍ତି। ଏଇଠି ଆମେ ଖାଉଛୁ। ଆଉ ଚାଲ ଖାଇଦେବା, ତାପରେ କଥା ହେବା। ବର୍ତ୍ତମାନ ଟାଇମ୍ ହେଲାଣି 9:04, ଆଉ ଆମ ରୋଷେଇବାସ ସବୁ ସରିଗଲାଣି ରାତି ପାଇଁ ଡିନର୍। ଆଉ ଆମେ ଟିଫିନ୍ କଲା ପରେ ଟିକେ ବସିକି କଥାବାର୍ତ୍ତା ହେଉଥିଲୁ, ଫୋନ୍ ଦେଖୁଥିଲୁ, ତ ସେଥିପାଇଁ ଆଉ ତାପରେ ଆଉ କିଛି ଭିଡ଼ିଓ ବନେଇ ପାରିନି। ତାପରେ ନାନୀଙ୍କର ମୋର ମିଶିକି ଆସିକି ନାନୀ ରୁଟି ବନେଇଦେଲେ ଆଉ ମୁଁ ତରକାରୀ ବନେଇଦେଲି। ତ ଆମ ରୋଷେଇ ସରିଗଲାଣି। ତ ଆମର ଯେହେତୁ ସକାଳେ ଚିଙ୍ଗୁଡ଼ି ଥିଲା, ତ ଚିଙ୍ଗୁଡ଼ିର ଆଇଟମ୍ଟା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ିରେ କ'ଣ ଆଇଟମ୍ ହେଇଛି। ଏଇଠି ଆମର ସେଇ ଚିଙ୍ଗୁଡ଼ିର ଆଇଟମ୍ଟା ପୁରା ଗରମା ଗରମ ଆଇଟମ୍ଟା, ଚିଙ୍ଗୁଡ଼ି ଝୋଳ ହେଇଛି ଗରମ ମସଲା ଦେଇକି। ଦିନରେ ସୋରିଷ ମସଲା ଦିଆହେଇକି ହେଇଥିଲା ଆଉ ମାଛଟା ତ ରାତିରେ ଗରମ ମସଲା ଦେଇ କରିଛି ଆଉ ମୋଟା ମୋଟା କରିଛି, ଯେହେତୁ ସନ୍ଧ୍ୟାବେଳେ ଟିକେ ଖାଇବା ପିଇବା ହେଇଯାଇଛି, ଦିନରେ ବି ଟିକେ ଆଇଁଷ ଖିଆ ହେଇଛି, ତ ସମସ୍ତଙ୍କୁ ଏତେ ମାନେ ଇଚ୍ଛା ନାହିଁ ଖାଇବା ପାଇଁ। ତ ଗୋଟେ ଗୋଟେ ରୁଟି ଯାହା ସମସ୍ତଙ୍କର ହେଇଛି, ସେଥିପାଇଁ ଆଉ ଝୋଳ ବେଶୀ କଲିନି, ମୋଟା ମୋଟା କରିଦେଇଛି। ଏଇସବୁ ଥିଲା ଆଜିର ଦିନରେ ଆମର ବ୍ଲଗ୍ଟିରେ କ'ଣ ସବୁ ହେଲା ଆପଣମାନେ ଦେଖିଲେ, ଆମେ ସବୁ କ'ଣ କଲୁ ଆପଣମାନେ ଦେଖିଲେ। ଆହୁରି ବହୁତ କିଛି ଅଛି ଯେଉଁଟାକି କଲୁ ଆଉ ଦେଖେଇ ପାରିଲୁନୁ, ଯେମିତିକି ତଳକୁ ଯାଇଥିଲୁ ବୁଲିବା ପାଇଁ, ତାର ବି ଭିଡ଼ିଓ ମୁଁ ସୁଟ୍ କରିପାରିନି, କାରଣ ବର୍ଷା ପକାଉଥିଲା ବହୁତ ଜୋରରେ। ମିଷ୍ଟର ନନା ଖେଳୁଥିଲେ, ଆମେ ଗଲୁ, ସେ ବାହାରେ ବସିଲୁ, ଟିକେ ବୁଲାବୁଲି କରିକି ଆସିଲୁ। ମୋ ଫୋନ୍ଟା ମୁଁ ଘରେ ଚାର୍ଜ ଲଗେଇ ଦେଇ ଯାଇଥିଲି, ଚାର୍ଜ ନଥିଲା, ଲାଇନ୍ ବି ରହୁନି ଏଠି ବର୍ଷା ପାଇଁ ଟିକେ। ତ ଏମିତି ସବୁ କଥା। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଆଉ ମୋ ବ୍ଲଗ୍କୁ ଏମିତି ସବୁବେଳେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Love you all, tata, bye bye.